ଶୋଇଅଛୁ ତୁହି ମାରିଣ ଘୁଙ୍ଗୁରି। ଚନ୍ଦ୍ରବଦନୀ ମୃଗନୟନୀ ପାଶେ ଚାଲି ଆସ ପିକବାସୀ, ତତେ ନ ଦେଖି ଅନ୍ଧ ହେଲିଣି, ତତେ ନ ଦେଖି ଅନ୍ଧ ହେଲିଣି ଲୋ ଜୀବଧାନୀ। ତୁଣ୍ଡ ବାଡ଼ି ଘରୁ ମୁହିଁ ହୋଇଲି ବାହାର, ପାଶକୁ ଯାଉଛି ଏବେ ନୁହଁ ତୋର ତୋର। ଆଖିରେ ମୁହିଁ କଜଳ ଦେଇ କପାଳେ ଟିକିଲି ଦେଲି ସଜାଇ, ଯାଉଅଛି ସଜ ବାଜ ହୋଇ, ଯାଉଅଛି ସଜ ବାଜ ହୋଇ ଗୋ ପରାଣ ସାଇ। କେତେ ସଜ ବାଜ ହେଉଅଛୁ ତୁହି ବସି, ଡାକି ଡାକି ଥକିଲିଣି ଆଲୋ ଶୁଣ କେଶୀ। ସପନରେ ଦେଖିଦେଲି ତୋହରି ବଦନ, ଦେଖିଲା କ୍ଷଣି ଶରୀରେ ବିନଇ ମଦନ। ଜୁଆରେ ସହି ନପାରେ ରହି ଅନଙ୍ଗ ମଧ୍ୟ ଦେଉଛି ଦହି, ପାଶେ ଚାଲି ଆସ ଚାନ୍ଦ ମୁହିଁ, ପାଶେ ଚାଲି ଆସ ଚାନ୍ଦ ମୁହିଁ ଲୋ ସଭାକୁ ଧାଇଁ। କଥାରୁ ଜାଣି ପାରିଲି ତୁମେ ମୋର କାନ୍ତ, କେ ତୋହର ପିତା ମାତା କହ ତୁରିତ। କି ପାଇଁ ପତର ସୌରା ଜାତି ହେଲା କୁହ, କିଏ ତତେ ନାମ ଦେଲା ସଭାରେ ବତାଅ। ଦେବେ ନାଗର ଯିବି ସଭାର ସନ୍ଦେହ ଲାଗୁଛି ମନରେ ମୋର, କେଉଁ ବନରେ ଘର ତୋହର, କେଉଁ ବନରେ ଘର ତୋହର ହେ ପ୍ରାଣେଶ୍ୱର। ସଖୀରେ ଯା ପଚାରିଲୁ ପୁରାଣ ଚରିତ, ପାର୍ବତୀଙ୍କ ଆଜ୍ଞାରେ ମୁଁ ହୋଇଅଛି ଜାତ। ଶିବ ଧ୍ୟାନ କଲା ବେଳେ ପାର୍ବତୀ ଜାଣିଲେ, ପଥର ବିଛାଇ କରି ଶୁଆଇ ଗଲେ।
ପାଶର ପାର୍ବତୀ ଧରିଲେ ତାଙ୍କ କର। ସୌରା ଜାତି ଲାଟି ମୋହର, ସୌରା ଜାତି ଲାଟି ମୋହର ଲୋ ରାମାବର। ହର ଉଦ୍ୟାନ ବନରେ କଲେ ମତେ ରାଜା, ଧନୁଶର ଆଣି ମତେ ଦେଲେ ଗିରିଜା। କହିଲେ ଗିରିଜା ମତେ ହର ଚିତରେ, ପଶୁ ପକ୍ଷୀ ମାରି ପେଟ ପୋଷ ସରେ। ଲେଖା ଅଛି ଚତୁର୍ବିଶ ଧାରେ, ଲେଖା ଅଛି ଚତୁର୍ବିଶ ଧାରେ ଲୋ ଆସବାରେ। ମନରୁ ସନ୍ଦେହ ଗଲା ମୋ ପରାଣେଶ୍ୱର, ପାଶକୁ ଯାଉଛି ଏବେ ନୁହଁ ତର ତର। ଆସିଲା ପଥରେ ମୁହିଁ ହେଲି ରଜବତୀ, ସଭାକୁ ଯିବି କେ ମତେ ଲାଗୁଅଛି ଭୀତି। କେଉଁ ପ୍ରକାରେ ଯିବି ସଭାରେ, 7 ଦିନ ସୁଧ ହୋଇବି ଘରେ। ଫେରି ଯାଉଛି ନିଜ ମନ୍ଦିରେ, ଫେରି ଯାଉଛି ନିଜ ମନ୍ଦିରେ ଗୋ କୁହ ପାରେ। ଶିବ ପାର୍ବତୀଙ୍କ ଯାତ୍ରା ହେବ ଆଲୋ ସହି, ଶିବ ମସ୍ତକରେ ଗଙ୍ଗା ଆସିଛନ୍ତି ରହି। ବିଷ୍ଣୁ କନକ କଣାରୁ ଅମୃତ ନାହିଁ, ସୁଦ ତୁ ଗଙ୍ଗା ଜଳେ ଦୋଷ ନାହିଁ। ଏହି କଥାକୁ କହୁ କାହାକୁ ନା ପେଲି ଦେଲି କଲିକତାକୁ। ପାଶେ ଚାଲି ଆସା ଠୋକ ଠୋକ, ସେ ପାଶେ ଚାଲି ଆସା ଠୋକ ଠୋକ ଲୋ ଏହି ସଭାକୁ। ପୁରାଣରେ ଶୁଣିଥିଲି ଅଦ୍ଭୁତ ଘଟଣା, ସେ ବିଷୟ ଶୁଣିଲେ ହୋଇବ ତୁମେ ବଣା। ପାର୍ବତୀଙ୍କୁ ଶିବ ରତି ମାଗୁଥିଲା ବେଳେ, ରଜସ୍ୱଳା ହୋଇଅଛି ପାର୍ବତୀ ବୋଇଲେ। ଶୁଣି କରି ଭୋଳାନାଥ ବୋଇଲେ ବଚନ, ଗଙ୍ଗାରେ ଯାଇଣ ତୁମ୍ଭେ ଶୀଘ୍ର କର ସ୍ନାନ।
ରଜବତୀ ଏକ ଦଶାରେ ପଡ଼ିଛନ୍ତି ସତୀ। କେମନ୍ତେ ହୋଇବା ଶିବଙ୍କ ରତି, କେମନ୍ତେ ହୋଇବା ଶିବଙ୍କ ରତି ଗୋ ପ୍ରାଣପତି। ଶିବ ମସ୍ତକରେ ଗଙ୍ଗା ଯାଉଥିଲେ ରାଇ, ରଜସ୍ୱଳା ଜାଣି ଗଙ୍ଗା ଆସିଲେ ଓହ୍ଲାଇ। ଶିବଙ୍କ ଧ୍ୱଜ ଦେଖି ସର୍ବେ ଦେବଗଣ ବ୍ରହ୍ମାଙ୍କ ସହସା ଦେବେ କରିଲେ ସ୍ମରଣ। ବ୍ରହ୍ମା ସଙ୍ଗେ ଦେବଗଣ ମର୍ତ୍ତକୁ ହୋଇଲେ। ବ୍ରହ୍ମା ଯାରେ ବାରେଣୀ ଗଙ୍ଗାକୁ ଛାଡ଼ିଲେ। ବାରେଣୀ ସାରତେ ଗଙ୍ଗା ଶିବ ସ୍ନାନ କଲେ। ଶିବ ଜଟାରେ ଗଙ୍ଗା ରହିଲେ, ଶିବ ପାର୍ବତୀ ରମଣ କଲେ। ପ୍ରଶ୍ନର ଉତ୍ତର ଦେଲି ମୁହିଁ, ପ୍ରଶ୍ନର ଉତ୍ତର ଦେଲି ମୁହିଁ ଲୋ, ହେଲା କି ନାହିଁ? ଶୁଣି ସୌରୁଣୀ ହରଷିତ ମନ ହୋଇ ନମସ୍କାର କଲା ସଭାଜନକୁ ଅନାଇ। ସ୍ୱାମୀଙ୍କ ଚରଣ ତଳେ ପ୍ରଣାମ ସେ କଲା। ଅର୍ଦ୍ଧାଙ୍ଗିନୀକୁ ସୌରା ନେତ୍ରରେ ଦେଖିଲା। ଆନନ୍ଦ ହେଲା, ନୃତ୍ୟ ମାତିଲା, ସାପ୍ୟରେ ଶିବ ବ୍ରତରେ ରହିଲେ। ସଭାଜନକୁ କ୍ଷମା ମାଗିଲେ, ସଭାଜନକୁ କ୍ଷମା ମାଗିଲେ ରଘୁ କହିଲେ।
ପାଥର ରଙ୍ଗ କରିଦେବେ ଯୁବା ଧର। କାମ କଲୁ ସାରି ଯିବ ତୋର, କାମ କଲୁ ସାରି ଯିବ ତୋର ଲୋ ନାଗରିବର। ନପୁଂସକ ସ୍ୱାମୀ ଅଟେ ଯାହାର ତା ଲାଗି ନ ଲାଗେ ଲାଜ କରୁ ପହଜ ଭଦ୍ରଲୋକ ସାଜି ଅଛୁ ନିର୍ଲଜ। ତୋ ଭଳି ବଳଦ ଥିଲେ କିସ ହେବ ମୋର? ଯୁବା ଯୌବନ ମୋର ହେଲା ଛାର ଖାର। ଗଧ ସମାନ କରୁ ଶୟନ ଛିଲିଲେ ନଉଠୁ ତୋ ଗୁଣ ଶୁଣ। କେତେ ସହିବି ଧରି ଯୌବନ, କେତେ ସହିବି ଧରି ଯୌବନରେ ତୋ ଗୁଣ ଶୁଣ। ଛଉ କି ମୁଖ ନ ଦେଖା ତୋହର, ତମେ ଚାହିଁଲେ ପ୍ରାଣ କରିଟି ନର। ସଭାରୁ ଫେରି ଯା ବାହାରି ସଭାରେ ଅସତୀ ହର ଗୌରୀ। ଅଶୁଭ ହୋଇବ ସଭା ଲାଗିଲେ ତୋ ପାଦ। ସଭାସଦଙ୍କ ମନରେ ଆସିବ ବିଷାଦ। ଅପୁତ୍ରୀ ନାରୀ ଯାକୁ ଫେରି ଯାଏ ତ ପଣ୍ଡିତ ଅସତୀ ପରି। କିସ ଭାବିବେ ମନେ ତାଙ୍କରି, କିସ ଭାବିବେ ମନେ ତାଙ୍କରି ଲୋ ବାଧକ ତୋରେ। ଦାରି ଛୁଆ ଫୁଟା ମୁହାଁ କରୁଛୁ ଚାତର, ତୋତେ ଆଗ ଚଲା ଆଣିଥିଲା ମା ତୋର। ତୋ ମା ଘଇତା ତୋତେ ଘରୁ ଦେଲା ତଡ଼ି। ବଣ ପଶୁଙ୍କ ସଙ୍ଗରେ ବନାଅଛୁ ବଡ଼ି। ଚିତ୍ତ କଷ୍ଟ ମୋହର ତାତ ଧନ ଯୌତୁକ ଦେଇ ଉଚିତ। ମତେ ବିଭା ଦେଲେ ତ ସଙ୍ଗତ, ମତେ ବିଭା ଦେଲେ ତ ସଙ୍ଗତ ହେ ତତ ଚିତ। ବୁଝି ଆଜି ମନ ମାନିଲା ମୋର, କଳଙ୍କ ନାହିଁ ମୋ ପ୍ରିୟ ପାଶେ। କଳଙ୍କ ଚନ୍ଦ୍ରାନନେ ଆସବ କୋଳର। ଅବଳ ହଇଲେ ଗ୍ରହ ଘଟେ ପ୍ରକାର। କେଳି ପ୍ରବୀଣା ବଚନ ବୀଣା ତୋର ଆସିବ ଧରି ମନ ବୀଣା। ପତିତ ପାବନ କରେ ଘେଲା, ପତିତ